ଫୁଲବାଣୀରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରୋଶମୂଳକ ଭାବେ ଆକ୍ରମଣ। ଗତ ରବିବାର ରାତ୍ର ପ୍ରାୟ 8 ଘଣ୍ଟିକା ସମୟରେ କନ୍ଧମାଳ ଜିଲ୍ଲା ଓଡ଼ିଶା ଟୁଡେର ରିପୋର୍ଟରଙ୍କୁ କିଛି ଅସାଧୁ ଯୁବକ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଆସି ଆକ୍ରମଣ କରିଥିଲେ। ସୂଚନା ଅନୁଯାୟୀ, ଗତ କିଛି ଦିନ ତଳେ ସୁଡ୍ରୁକୁମ୍ପା ଗ୍ରାମ ପଞ୍ଚାୟତର ନେଡିଗୁଡ଼ା ଗ୍ରାମର ଭାଗୀରଥୀ ବେହେରାଙ୍କ ମୃତ ଶରୀରକୁ ରାସ୍ତା ଉପରେ ରଖି ଅବରୋଧ କରିଥିଲେ ଗ୍ରାମବାସୀ। ଏହାର ଖବର ସଂଗ୍ରହ କରିବା ପାଇଁ ପ୍ରତ୍ୟେକ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସେଠାକୁ ଯାଇଥିଲେ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଖଜୁରୀପଡ଼ା ବ୍ଲକ ବିଡିଓ ଓ ବ୍ଲକ ଅଧ୍ୟକ୍ଷ ଏବଂ ଫୁଲବାଣୀ ସଦର ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ ମଧ୍ୟ ସେଠାକୁ ଯାଇଥିଲେ। ମାତ୍ର ଲୋକଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନକାରୀ ରାସ୍ତାରୁ ହଟିଥିଲେ। ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ମୃତ ପରିବାରକୁ ସବୁ ପ୍ରକାରର ସହଯୋଗ ପ୍ରଶାସନ ପକ୍ଷରୁ ମିଳିବ। ତେବେ ଏହା ହେଉଛି ଗତକାଲିର ଘଟଣା। ମୃତ ଭାଗୀରଥୀଙ୍କ ଘଟଣାକୁ ନେଇ ନିଶାସକ୍ତ ଅବସ୍ଥାରେ ଚନ୍ଦନ ବେହେରା ଏବଂ ଗଣେଶ ପିଲାଟା ନାମକ ଦୁଇ ଜଣ ବ୍ୟକ୍ତି ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରଶ୍ନ ପଚାରିଥିଲେ। ତେବେ ଓଡ଼ିଶା ଟୁଡେର ପ୍ରତିନିଧି ଉତ୍ତରରେ ଆପଣମାନେ ଜିଲ୍ଲା ପ୍ରଶାସନ ପାଖକୁ ଯାଇ ନିଜର ଦୁଃଖ ଶୁଣାନ୍ତୁ ବୋଲି କହିଥିଲେ। ଯଦି ଜିଲ୍ଲା ପ୍ରଶାସନ ନ ଶୁଣିଲେ, ତେବେ ଆମେ ଆପଣଙ୍କର ଖବର ପ୍ରସାରଣ କରିବୁ। ତେବେ ଖଲିଆବନ୍ଧ ସ୍ଥିତ ପୋଲିସ ଉପସ୍ଥିତିରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରିବା ପାଇଁ ପଛେଇ ନଥିଲେ ମଦ୍ୟପ ବ୍ୟକ୍ତି। ସେସବୁ ପୋଲିସ ଦେଖି ମଧ୍ୟ ଚୁପ୍ ହୋଇ ପଳାଇ ଯାଇଥିଲା। ତେବେ ପ୍ରଶ୍ନ ଉଠୁଛି, ଫୁଲବାଣୀ ପୋଲିସ ଏବଂ ଅସାଧୁ ବ୍ୟକ୍ତିଙ୍କ ସହ ମଧୁଚନ୍ଦ୍ରିକା ସମ୍ପର୍କ ଅଛି ବୋଲି। ଏନେଇ ସାଧାରଣରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ଘଟଣା ସାରା ରାଜ୍ୟରେ ନିନ୍ଦନୀୟ ବୋଲି ଅଞ୍ଚଳବାସୀ କହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପୋଲିସ ଏ ଦିଗରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ମାଷ୍ଟରପଡ଼ା ଛକ, ଖଲିଆବନ୍ଧ ଛକଠାରେ ଏକ ଗଣେଶ ଫାଷ୍ଟଫୁଡ଼୍ ଦୋକାନ ଅଛି। ସେଠି କିଛି ମଦ୍ୟପ ଯୁବକମାନେ ଥିଲେ। ମୁଁ ନ୍ୟୁଜ୍ ଲେଖିବା ପାଇଁ ଆସିବା ଭିତରେ ସେଇ ବ୍ୟକ୍ତି ଜଣେ ଚନ୍ଦନ ବେହେରା, ଯାହାକି 2 ମାସ ତଳେ ଆମେ ଓଡ଼ିଶା ଟୁଡେ ତରଫରୁ ନ୍ୟୁଜ୍ କରିଥିଲୁ, ସୁଡ୍ରୁକୁମ୍ପା ଭାଗୀରଥୀ ବେହେରାଙ୍କର କ୍ୟାନ୍ସର ହେଇଥିଲା, ଯେତେବେଳେ ଶବ ମଧ୍ୟ ତାଙ୍କେ ମୃତ୍ୟୁ ହୋଇଥିଲେ, ତାଙ୍କର ରାସ୍ତା ଅବରୋଧ କରାଯାଇଥିଲା। ସେଥିରେ ଆମର ଫୁଲବାଣୀ ସଦର SDPO ଯାଇଥିଲେ, ଆଉ ଖଜୁରୀପଡ଼ା ବ୍ଲକ BDO ଯାଇଥିଲେ, ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷ ଯାଇଥିଲେ। ଆମେ ନ୍ୟୁଜ୍ ମଧ୍ୟ କରିଥିଲୁ। ପ୍ରତିଶ୍ରୁତି ସେମାନେ ଦେଇଥିଲେ, ଯାହାକି ଶବ ମଧ୍ୟ ରାସ୍ତାରେ ଉଠିଥିଲା। ତ ସେଇ ରାଗକୁ ନେଇ ପ୍ରଶାସନ ତାଙ୍କୁ କୌଣସି ସହଯୋଗ ଦେଲା କି ନଦେଲା, ସେ ଆମେ ଜାଣିନାହୁଁ। ସେଇ ବ୍ୟକ୍ତି ଚନ୍ଦନ ବେହେରା, ସିଏ ଆସି ପଚାରିଲା ଯେ ମିଡ଼ିଆବାଲା, ମାନେ ଅଭଦ୍ର ଭାଷାରେ ପଚାରିଲା ଯେ ମିଡ଼ିଆବାଲା, ତୁମେ ଗଣମାଧ୍ୟମ କ'ଣ କରୁଥିଲ, ଖାଲି ନ୍ୟୁଜ୍ ଛାଡ଼ୁଥିଲ କି? ତ ଆମର କର୍ତ୍ତବ୍ୟ ଆମେ କରିଲୁ। ତ ସେ ଭିତରେ ସିଏ ଗୋଟେ ଲୁହା ଚେନ୍ ପିନ୍ଧିଥିବା ହାତରେ ଆଉ ଛୁରୀ ଧରି ସେଇ ଗଣେଶ ଫାଷ୍ଟଫୁଡ଼୍ ଦୋକାନରୁ ଉଠି ଆସି ମୋତେ ଭୁସିବା ପାଇଁ, ମାରିବା ପାଇଁ ଚେଷ୍ଟା କଲା। ମୁଁ ଯାହାକି ସେଇଠୁ ଦୌଡ଼ିକି ପଳେଇ ଆସିଲି। ଆସିକି ମୁଁ ସାଙ୍ଗେ ସାଙ୍ଗେ ସଦର SDOଙ୍କୁ ମୁଁ କଲ୍ କଲି, ଆଉ ସଦର SDO ମଧ୍ୟ ପୋଲିସ ପହଞ୍ଚିଲେ। କିନ୍ତୁ ପୋଲିସ ଉପସ୍ଥିତ ଥିବା ଭିତରେ ସେଇ ଗଣେଶ ପାଲଟା ନାମକ ଗୋଟେ ଦୋକାନ, ସିଏ ମୋତେ କଲର୍ ଧରି ମଧ୍ୟ ଆସିଲା ବାଡ଼େଇବା ପାଇଁ। ପୋଲିସ ଦେଖୁଛନ୍ତି। କିନ୍ତୁ ଏଥିରେ ଗୋଟିଏ ହିଁ ପ୍ରଶ୍ନବାଚକ ହେଉଛି, ଯଦି ଗଣମାଧ୍ୟମ ଯଦି ଆମେ ନ୍ୟୁଜ୍ କରିବୁ ତ ଆମକୁ ଭୟ ଅଛି, ତ ପୋଲିସ ସାମ୍ନାରେ ଯଦି ଗଣମାଧ୍ୟମକୁ ସେମାନେ ଆକ୍ରୋଶମୂଳକ ଆକ୍ରମଣ କରୁଛନ୍ତି, ତ ପୋଲିସ ଏଠି ନୀରବତା କାହିଁକି ରହିଲା? ଏହା କୋଶ୍ଚିନ୍ ହେଉଛି, ଯାହାକି ପ୍ରଶ୍ନବାଚକ ମଧ୍ୟ ହେଉଛି। ଫୁଲବାଣୀ ସହର, କନ୍ଧମାଳ ଜିଲ୍ଲାରେ ମଧ୍ୟ ସମସ୍ତେ ଗଣମାଧ୍ୟମ ଭାଇ ଭଉଣୀମାନେ ମଧ୍ୟ ପ୍ରତି ନିନ୍ଦା କରୁଛନ୍ତି, ଗ୍ରାମବାସୀ, ଅଞ୍ଚଳବାସୀ ମଧ୍ୟ ନିନ୍ଦା କରୁଛନ୍ତି, ପ୍ରଶାସନ ପକ୍ଷରୁ ମଧ୍ୟ ନିନ୍ଦା ହେଉଛି ଯେ ଗଣମାଧ୍ୟମ ଗୋଟେ ଓଡ଼ିଶା ଟୁଡେ ବ୍ୟୁରୋ ଚିଫ୍ ଯାହାକି ନ୍ୟୁଜ୍ କରିବା ଭିତରେ ତାଙ୍କୁ ଯଦି ଆକ୍ରମଣ ହେଉଛି, ତ ଆମେ କେମିତି କେଉଁ ଭୟରେ ନ୍ୟୁଜ୍ କରିଯିବୁ? ବର୍ତ୍ତମାନ ଭୟ ଭିତରେ ଅଛୁ। ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ କୌଣସି ଗିରଫ କରିପାରିନାହିଁ। ଆଉ ଦେଖିବାର କଥା, ଫୁଲବାଣୀ ପୋଲିସ କେବେ ଗିରଫ କରୁଛି ଆଉ ଠିକ୍ ନ୍ୟାୟ ଗଣମାଧ୍ୟମକୁ ସମସ୍ତଙ୍କୁ ମିଳୁଛି ନା ନାହିଁ। ଯଦି ଆଜି ମୋତେ ହେଲା, ଅନ୍ୟ କୌଣସି ଗଣମାଧ୍ୟମ ମଧ୍ୟ ଏମିତି ହେବ, ଯାହାକି ରାଇକିଆରେ ମଧ୍ୟ ହେଇଥିଲା, ମଝିରେ ଗଣମାଧ୍ୟମକୁ ଆକ୍ରମଣ ହେଇଥିଲା। ଏଇ କନ୍ଧମାଳ ଜିଲ୍ଲାରେ କାହିଁକି ଆକ୍ରୋଶମୂଳକ, କନ୍ଧମାଳ ଜିଲ୍ଲାରେ ଗଣମାଧ୍ୟମକୁ ଆକ୍ରୋଶମୂଳକ ହେଉଛି? ଆଜି ଆମେ ବୋଲି ନାହିଁ, ଅନେକ ଗଣମାଧ୍ୟମ ଭାଇ ଭଉଣୀମାନଙ୍କୁ ମଧ୍ୟ ଆକ୍ରୋଶ ହେଇପାରିବ। କାହିଁକି ଆମେ ଜଙ୍ଗଲ ପାହାଡ଼ ମଧ୍ୟ ନ୍ୟୁଜ୍ କଭରେଜ କରିବା ପାଇଁ FIR ମଧ୍ୟ ଦିଆହେଇଛି। କାଲି ହିଁ ମୁଁ ଯାଇ FIR ଦେଇଛି, ଥାନାରେ ଦେଇଛି, କିନ୍ତୁ FIR ମଧ୍ୟ ରେଜିଷ୍ଟର ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇପାରି ନାହିଁ। ଦେଖିବାର କଥା, ଫୁଲବାଣୀ ପୋଲିସ କେତେ ତତ୍ପର ହେଇ ଏହି କାର୍ଯ୍ୟକ୍ରମ ଗ୍ରହଣ କରୁଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।